ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ମନ୍ଦାରୀ ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନାରେ ଆନ୍ତଃ ଜିଲ୍ଲା ସ୍ତରୀୟ ଯୁବ ନେତୃତ୍ୱ ପ୍ରଶିକ୍ଷଣ ଶିବିର 2024 ଆୟୋଜିତ ହୋଇଯାଇଛି। ଏହି ଶିବିର ଆୟୋଜକ ଭାବରେ ମନ୍ଦାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିଲାବେଳେ ପ୍ରାୟୋଜକ ଭାବରେ ଏନ୍ଏସ୍ଏସ୍ ବ୍ୟୁରୋ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା ରହିଅଛି। ପ୍ରଥମ ଦିନରେ ଉଦ୍ଘାଟନ ଉତ୍ସବରେ ସଭାପତି ସୁଶୀଲ ଚନ୍ଦ୍ର ମାଇତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଅଶୋକ କୁମାର ରଣା, ମୁଖ୍ୟ ବକ୍ତା ଭାବରେ କମଳାକାନ୍ତ ଓଝା, ଡିପିଓ ଭଦ୍ରକ, ପ୍ରୋଗ୍ରାମ ଅଫିସର ଅନାଥ ଚନ୍ଦ୍ର କର ଯୋଗ ଦେଇଥିଲେ। ଆୟୋଜିତ ସଭା କାର୍ଯ୍ୟକ୍ରମକୁ ଅଧ୍ୟାପକ ପ୍ରହ୍ଲାଦ ମହାନ୍ତ ସଂଯୋଜନା କରିଥିବା ବେଳେ ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମଟି 3 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ 22 ତାରିଖ ରବିବାରରେ ଉଦଯାପନୀ ହେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଷୟ ଯଥା ଜାତୀୟ ସେବା ଯୋଜନାର ଚିନ୍ତାଧାରା, ଯୁବ ନେତୃତ୍ୱ, ସଡ଼କ ସୁରକ୍ଷା, ମୃତ୍ତିକା ଓ ଜଳ ସଂରକ୍ଷଣ, ସାମାଜିକ ଗଣମାଧ୍ୟମ, ପରିବେଶ ପରିଚାଳନା ଉପରେ ଆଲୋଚନା ହେବା ସହ ବିଭିନ୍ନ ପ୍ରତିଯୋଗିତା ତଥା ପ୍ରବନ୍ଧ, ବକ୍ତୃତା, ସାଧାରଣ ଜ୍ଞାନ, ଏକକ ଅଭିନୟ, ସଙ୍ଗୀତ, ନୃତ୍ୟର ଅନୁଷ୍ଠିତ ହେବ। ଏଥିସହ ଏକ ସାମାଜିକ ସଚେତନମୂଳକ ରାଲି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଆନ୍ତଃ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ 14ଟି କଲେଜରୁ 110 ଜଣ ସ୍ୱେଚ୍ଛାସେବୀ ଉପସ୍ଥିତ ରହିଥିବାର ସୂଚନା ମିଳିଛି। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କିକ୍ ନ୍ୟୁଜ୍ ଓଡ଼ିଆ।